କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ପୋଲିସ ଆଜି ବ୍ୟାପକ ହାତରନ୍ଧା ମଦ ଜବତ କରିଛି। ବେଆଇନ ମଦ କାରବାର ବ୍ୟବହୃତ ଦୁଇଟି ବାଇକ୍ ଜବତ କରିବା ସହ ବିପୁଳ ପରିମାଣରେ ମହୁଲ ପୋଚ ଜବତ କରାଯାଇଛି। ଚଢ଼ାଉ ବେଳେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ସୂଚନା ମତେ ଲକଡାଉନ ଯୋଗୁଁ ରାଜ୍ୟର ସମସ୍ତ ବିଦେଶୀ ମଦ ଦୋକାନ ବନ୍ଦ ଥିବାବେଳେ ଏହାର ସୁଯୋଗ ନେଇ ଜୟପାଟଣା ବ୍ଲକ ଅଞ୍ଚଳରେ ଏବେ ବେଆଇନ ମଦ କାରବାର ବଢ଼ିଯାଇଛି। ଜୟପାଟଣା ଅବକାରୀ ଅଧିକାରୀ ସୁରେନ୍ଦ୍ର ମୁଣ୍ଡାଙ୍କ ନେତୃତ୍ୱରେ ଧର୍ମଗଡ଼ ଓ ଭବାନୀପାଟଣା ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଚଢ଼ାଉ କରାଯାଇଥିଲା। ଚାରିଟି ଗଠନ କରି ମିଳିତ ଭାବେ ଜୟପାଟଣା ବ୍ଲକ ବଡ଼କଲ୍ଲାକୋଟ ପଞ୍ଚାୟତ ଡୁଙ୍ଗରିଖୋଲ ଜଙ୍ଗଲ ଅଞ୍ଚଳରେ ଏହି ଚଢ଼ାଉ ହୋଇଥିଲା। ଚଢ଼ାଉରେ ପ୍ରାୟ 210 ଲିଟର ଦେଶୀ ମଦ ସହ 3800 କେଜି ମହୁଲ ପୋଚ ଓ 40ଟି ପ୍ଲାଷ୍ଟିକ ଡ୍ରମ୍ ଜବତ କରାଯାଇଥିବା ଜୟପାଟଣା ଅବକାରୀ ଅଧିକାରୀ ଶ୍ରୀ ମୁଣ୍ଡା ସୂଚନା ଦେଇଛନ୍ତି।